ଇଟିଭି ଖବରର ବଡ଼ ପ୍ରଭାବ। ରାଜ୍ୟରୁ 8 ଲକ୍ଷ ପିଲା ଗାଏବ। ମଧ୍ୟାହ୍ନ ଭୋଜନ କେଳେଙ୍କାରୀ ତଥା ତା ସହ ବହି ଏବଂ ୟୁନିଫର୍ମ ବଣ୍ଟାରେ ହେରାଫେରି ଅଭିଯୋଗର ତଦନ୍ତ କରିବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏନେଇ ଜିଲ୍ଲା ସ୍ତରରୁ ମଗାଯିବ ରିପୋର୍ଟ। ତେବେ ବଡ଼ ପ୍ରଶ୍ନ ହେଉଛି, ପିଲାଙ୍କ ତଥ୍ୟ ରଖିପାରିନଥିବା ସରକାରୀ କଳର ତଦନ୍ତରୁ ଅଧାଗଢ଼ା ପିଲାଙ୍କର ଭବିଷ୍ୟତରେ ନୂଆ ଆଶା ଆଣିବ ତ?
ଡେ 1, ତାରିଖ 11 ଅଗଷ୍ଟ, 2.5 ଲକ୍ଷ ସ୍କୁଲ ପିଲା ଗାଏବ ନେଇ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ। ଡେ 2, ତାରିଖ 13 ଅଗଷ୍ଟ, ମଧ୍ୟାହ୍ନ ଭୋଜନ ତାଲିକାରୁ 8 ଲକ୍ଷ ପିଲା ଉଭାନର ଚିନ୍ତାଜନକ ରିପୋର୍ଟ। ଡେ 3, 15 ଅଗଷ୍ଟ, ମଧ୍ୟାହ୍ନ ଭୋଜନ, ବହି ଓ ୟୁନିଫର୍ମ ବଣ୍ଟନରେ କୋଟିଏରୁ ଅଧିକ ଟଙ୍କା ଚଳୁର ଚାଞ୍ଚଲ୍ୟକର ତଥ୍ୟ। ଇଟିଭିରେ ସିରିଜ ଖବର ପ୍ରସାରଣ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଚେତା ପଶିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏନେଇ କରିବେ ତଦନ୍ତ। କେଉଁ ଆଧାରରେ ବିଭିନ୍ନ ସ୍କୁଲକୁ ଅର୍ଥ ମଞ୍ଜୁର କରାଯାଇଥିଲା, ବହି ଓ ୟୁନିଫର୍ମ ସମ୍ପୃକ୍ତ ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା କି ନାହିଁ, ସେ ନେଇ ବିଭାଗ ଅନୁଧ୍ୟାନ କରିବ।
ବିଭାଗର ଅଫିସରମାନଙ୍କୁ ଡାକିକି ଏ ବାବଦରେ ଆମେ ଅନୁଧ୍ୟାନ କରିବୁ, କ'ଣ ଘଟଣା ହେଇଛି, କେତେ ଆକ୍ଚୁଆଲି କେତେ ଇନ୍ କରିଛନ୍ତି, କେତେ ଆଉଟ୍, ମାନେ ସ୍କୁଲ ବାହାରୁ କେତେ ରହିଲେ। Examine this figure at the state level. ତାପରେ ଆମେ କହିବା କେଉଁ ଜାଗାରେ ବେଶୀ ଗଲତି ଅଛି, ବେଶୀ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ଆଉଟ୍ ଅଫ୍ ସ୍କୁଲକୁ ପଳାଉଛନ୍ତି, ସେଇଟାକୁ ଆମେ ଦେଖିବୁ।
ସେପଟେ ମଧ୍ୟାହ୍ନ ଭୋଜନ ଯୋଜନା ଅନଲାଇନରେ ମନିଟରିଂ ହେବା ପରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଛି। 350ରୁ ଅଧିକ ସ୍କୁଲ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ପିଲା ଉଭାନ ପଛର କାରଣ କ'ଣ? ଗତ 3 ବର୍ଷ ଭିତରେ ଯେଉଁ ସବୁ ପିଲା ମଧ୍ୟାହ୍ନ ଭୋଜନ ପାଉଥିବା ତଥ୍ୟ ସରକାରଙ୍କ ପାଖରେ ରହିଛି, ତାହା ପ୍ରକୃତରେ ପିଲାଙ୍କୁ ଦିଆଯାଇଥିଲା ନା ପିଲାଙ୍କ ନାଁରେ ଚଳୁ ହୋଇଛି, ଏହି ତଥ୍ୟ କିନ୍ତୁ ବିଭାଗ ପାଖରେ ନାହିଁ।
ପିଲା ସଂଖ୍ୟା କମିଲେ କାହିଁକି? ଯଦି କମିଲେ କାହିଁକି କମିଲେ, ତାକୁ ଅନୁଧ୍ୟାନ କରାଯାଇଛି କି? ଯଦି ପ୍ରତ୍ୟେକ ବର୍ଷ 2 ଲକ୍ଷ 1.5 ଲକ୍ଷ ପିଲା କମୁଛନ୍ତି, ତାକୁ ଯଦି ଆମେ ଅନୁଧ୍ୟାନ କରିଥାନ୍ତେ, ତାହେଲେ ଏବେ 8 ଲକ୍ଷ ପିଲାଙ୍କର କମିବାଟା ଆମେ ପାଇନଥାନ୍ତେ। ଏଣୁ ସରକାରଙ୍କର ଯେଉଁମାନେ କର୍ତ୍ତୃତ୍ୱ ରହିଛନ୍ତି ବା ଯେଉଁମାନେ ରହିଛନ୍ତି ଏଇ ଫିଲ୍ଡରେ, ସେମାନେ ଅନୁଧ୍ୟାନ କରନ୍ତୁ।
ପିଲା ଗାଏବ ଘଟଣା ପରେ ଏଣିକି ମଧ୍ୟାହ୍ନ ଭୋଜନର ସ୍ୱଚ୍ଛତା ପାଇଁ ପିଲାଙ୍କ ଆଧାର ନମ୍ବର ସହ ଏନରୋଲମେଣ୍ଟ ନମ୍ବର ସିଡିଂ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ETV news.